କାଠପୁତଲି ମାଧ୍ୟମରେ ଶିକ୍ଷା ପ୍ରଦାନ ସଂପର୍କିତ ପ୍ରଶିକ୍ଷଣ ଶିବିର। ଓଡିଶାର ପାରମ୍ପରିକ କାଠପୁତଲି ପ୍ରାୟତଃ ସୁପ୍ତ ହୋଇଗଲାଣି। ସହର କିମ୍ବା ଗ୍ରାମାଞ୍ଚଳରେ ଆଉ ଏହା ଦେଖିବାକୁ ମିଳୁନାହିଁ। କାଠପୁତଲି ମାଧ୍ୟମରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ କ୍ଲବ ଏବଂ ଜାତୀୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଯୋଗାଯୋଗ ପରିଷଦର ମିଳିତ ଆନୁକୁଲ୍ୟରେ କୋରାପୁଟ ହାଇସ୍କୁଲଠାରେ 5 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ପପେଟ ମାଧ୍ୟମରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ବସନ୍ତ କୁମାର ସାହୁ ମୁଖ୍ୟ ସାଧନ ବ୍ୟକ୍ତି ଏବଂ ଶିବ ନାରାୟଣ ଭଟ୍ଟ ଓ ଅଜୟ କୁମାର ପଣ୍ଡା ଯୋଗଦେଇ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହା ଶିକ୍ଷାକୁ ରୋମାଞ୍ଚିତ କରିବା ସହ ପିଲାମାନଙ୍କ ମଧ୍ୟରେ ପାଠ ପଢିବାରେ ଆଗ୍ରହ ସୃଷ୍ଟି କରିବ ବୋଲି ପ୍ରଶିକ୍ଷାର୍ଥୀ ସିଦ୍ଧାର୍ଥ ଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ବୋଲି ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଗ୍ଲୋଭ, ଷ୍ଟ୍ରିଙ୍ଗ, ସାଡୋ, ଫିଙ୍ଗର ପପେଟ ଶିକ୍ଷକମାନେ ନିଜେ ନିର୍ମାଣ କରି ପପେଟ ହାଉସରେ ପ୍ରଦର୍ଶନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ କ୍ଲବର ମିଲନ କୁମାର ରାଉଳ ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ ହାଇସ୍କୁଲର ପ୍ରଧାନଶିକ୍ଷକ ପୁଷ୍ପାଞ୍ଜଳି ମହାଙ୍କୁଡ ଉପସ୍ଥିତ ରହିଥିଲେ।
ଶିକ୍ଷାକୁ ରୋମାଞ୍ଚିତ କରିବା ପାଇଁ ଆଉ ଆଗ୍ରହୀ କରିବା ପାଇଁ ହେଲେ ଏ ପ୍ରକାର ବ୍ୟବସ୍ଥା ନିହାତି ଜରୁରୀ ଅଛି। ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ, ସମସ୍ତେ ଅତି ଆଗ୍ରହ ସହିତ ନିଜେ ନିଜସ୍ୱ ଢଙ୍ଗରେ ପପେଟ୍ ତିଆରି କରିଛନ୍ତି। ଆମେ ଏଠି ଫିଙ୍ଗର ପପେଟ୍ ଶିଖିଲୁ, ଏଠି ସେଡୋ ପପେଟ୍ ଶିଖିଲୁ, ଏଠି ଆପଣଙ୍କର ଗ୍ଲୋଭ ପପେଟ୍ ମଧ୍ୟ ଶିଖେଇଲୁ। ଏସବୁକୁ ଯଦି ସେଇ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଶ୍ରେଣୀଗୃହମାନଙ୍କରେ ବ୍ୟବହାର କରିବା ଶିଖିବେ ଏବଂ ନିଜର ଆଗ୍ରହ ପ୍ରକାଶ କରିବେ, ତାହେଲେ ନିହାତି ଭାବରେ ମୋର ଯାହା ଅନୁଭୂତି ଅଛି, ଯାହା ମୁଁ ଆଶା କରୁଛି, ନିହାତି ଭାବରେ ଏହା ସଫଳ ହେବ।
ଏଥିରେ ଆମର ପ୍ରାୟ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କୋରାପୁଟ, ନବରଙ୍ଗପୁର ଆଉ ପାଖପାଖ ଜିଲ୍ଲାର ଶିକ୍ଷକମାନେ ସବୁ ଆସିଛନ୍ତି, ଏଥିରେ ତାଲିମ ନେଉଛନ୍ତି। ଇଏ 5 ଦିନିଆ ତାଲିମ ଶିବିର। 5 ଦିନ ରହିକରି 5 ଦିନ ଭିତରେ ସେମାନେ gloves puppet, mask, finger puppet ଆଉ ସ୍ୟାଡୋ ପପେଟ୍ ଆଉ ଷ୍ଟ୍ରିଙ୍ଗ ପପେଟ୍ର ପରିଚାଳନା, ଏପରି ବିଭିନ୍ନ ପ୍ରକାର ପପେଟ୍କୁ ସେମାନେ ବିଷୟରେ ଜାଣିଲେ ଏବଂ ନିଜେ ତିଆରି କଲେ। ବ୍ୟକ୍ତିଗତ ଭାବରେ ସମସ୍ତେ ଗୋଟିଏ ଗୋଟିଏ ପପେଟ୍ ତିଆରି କଲେ। ଆଜି ତା'ର ପ୍ରେଜେଣ୍ଟେସନ୍ ଚାଲିଛି। ଏ ପଛରେ ଦେଖୁଛନ୍ତି ଆପଣମାନେ, ଏଇ ପପେଟ୍ ହାଉସ୍ ଅଛି। ପପେଟ୍ ହାଉସ୍ରେ ସେମାନେ ସବୁ ଯାହା ଯାହା ତିଆରି କରିଛନ୍ତି, ତାକୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ଆମେ ତାକୁ ମାନସିକ ସ୍ତରରେ ପ୍ରସ୍ତୁତି କରୁଛୁ ଯେ ସେମାନେ ଯାଇକି କ୍ଲାସ୍ ରୁମ୍ରେ ଏଇ ମାଧ୍ୟମରେ ପାଠ ପଢ଼ାଇବେ। ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ, ଭଲ ଭାବରେ ଶିଖିପାରିବେ, ମନେ ରଖିପାରିବେ। ତାଙ୍କର ଯାହା ପାଠ ପଢ଼ିବେ, ସେଇ ଜିନିଷଟା ତାଙ୍କ ମନରେ କଂକ୍ରିଟ୍ ହେଇକି ରହିବ।